ଇଣ୍ଡିଆନ ପୋଟାସ ଲିମିଟେଡ କମ୍ପାନୀ କାର୍ଯ୍ୟଶୈଳୀ ଉପରେ ଉଠିଲା ପ୍ରଶ୍ନ। ଇଣ୍ଡିଆନ ପୋଟାସ ଲିମିଟେଡ କମ୍ପାନୀର ମନମାନୀ ସାଙ୍ଗକୁ ପ୍ରଦ୍ୟୁଷଣରେ ହନ୍ତସନ୍ତ ଢେଙ୍କାନାଳ ସହର। ଜମିହରା କେତୋଟି ପ୍ରଜାଙ୍କୁ ନିଯୁକ୍ତି ଦେଇ ଗ୍ରାମବାସୀଙ୍କୁ ଅଣଦେଖାକୁ ନେଇ ଆସିଲା ଅଭିଯୋଗ। ସହରରେ ଜଳବାୟୁ ପ୍ରଦୂଷଣ ସାଙ୍ଗକୁ ବଢୁଛି ପଚାସଢ଼ା ଦୁର୍ଗନ୍ଧ। କମ୍ପାନୀ ଓ ପ୍ରଶାସନ ପିରତି ପାଇଁ ସବୁ ଜାଣିବି ନିଦାବିଷ୍ଣୁ ଜିଲ୍ଲା ପ୍ରଶାସନ। ଏକ ବର୍ଷରୁ ଅଧିକ ହେବ ଶକ୍ତି ସୁଗାର କମ୍ପାନୀକୁ ହାତକୁ ନେଇଛି ଇଣ୍ଡିଆନ ପୋଟାସ ଲିମିଟେଡ। ହେଲେ ନେଲାବେଳେ ଗ୍ରାମବାସୀଙ୍କ ବିକାଶ କରିବା ସହ ସହରର ବିକାଶ ଦିଗରେ ଲକ୍ଷ୍ୟ ରହିବ କହି ଅନେକ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। କିଭଳି ହରିପୁର ଗ୍ରାମର ଲୋକଙ୍କୁ ରୋଜଗାରକ୍ଷମ କରିବା ସହ ସହରର ବିକାଶ ଓ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ଦିଗରେ ପ୍ରୟାସ କରାଯିବ କହିଥିଲା କମ୍ପାନୀ। କିନ୍ତୁ ବର୍ତ୍ତମାନ ସାମ୍ନାକୁ ଆସିଲା କମ୍ପାନୀ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁଯାୟୀ ଶକ୍ତି ସୁଗାର ଥିବାବେଳେ ଯାହା ଆଉ କିଛି ପରିମାଣରେ ହରିପୁର ଗ୍ରାମର ଦୁଃଖ ଦୁର୍ଦ୍ଦଶା ବୁଝୁଥିଲା, କିନ୍ତୁ ଏହି ଆଇପିଏଲ୍_କମ୍ପାନୀ ଆସିବା ପରେ ବାହାରୁ ବିହାରରୁ ଲୋକଙ୍କୁ ଆଣି କାମ କରାଇବା ସହ ଗ୍ରାମର ଜମିହରା ପ୍ରଜା ହାତ ଗଣତି କେତୋଟି ଲୋକ ଯେଉଁମାନେ ଆଗରୁ କାମ କରୁଥିଲେ, ସେମାନଙ୍କୁ କମ ଦରମାରେ ରଖି ଆଉ ସମ୍ପୂର୍ଣ୍ଣ ଗ୍ରାମର ଲୋକଙ୍କୁ ଅଣଦେଖା କରୁଛି କମ୍ପାନୀ। ଅନ୍ୟପଟେ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମର କିଛି ଛାମୁଆ କୁଜି ନେତାଙ୍କୁ ଧରି ଗାଁରେ ରାଜନୀତି ପୁରାଇ ମୁହଁ ଖୋଲିଲେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାଫଳରେ ଲୋକେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବାକୁ ମଧ୍ୟ ଭୟ କରୁଛନ୍ତି। ଅନ୍ୟପଟେ କମ୍ପାନୀ ଦୁର୍ଗନ୍ଧରେ ରହି ହେଉନାହିଁ ଓ କମ୍ପାନୀର କଳାଗୁଣ୍ଡ ଉଡ଼ିବା ଦ୍ୱାରା ଗ୍ରାମବାସୀଙ୍କ ଫସଲ ବାରି ନଷ୍ଟ ହେଉଥିବା ଅଭିଯୋଗ ସାମ୍ନାକୁ ଆସିଛି।
ମୁରଲୀଧର ସାହୁ, ଘର ହରିପୁର। କିଛି ଉପକୃତ କିଛି ହେଇନାହାନ୍ତି, ଏପର୍ଯ୍ୟନ୍ତ କିଛି ବି ହେଇନାହାନ୍ତି। ଅସୁବିଧା ଏକରେ ହେଲା ଆମର ପାଣିଟା, ଏଇ ପୋଖରୀଟା ସେ 10 HP ମଟର ବସୁଛି ବୋଲି 24 ଘଣ୍ଟା ଦିନ ରାତି ଚାଲୁଛି। ତା ଭିତରେ ଆମର କିଛି ଫସଲ ବି କିଛି ହେଇପାରୁନି। ତା ଭିତରେ ଗୁଣ୍ଡ ଉଡ଼ୁଛି, ଏ ବାବଦରେ କିଛି ଫସଲ ପାତି ବି କିଛି ହଉନି। କଳା ଗୁଣ୍ଡ ଉଡ଼ୁଛି। ତା ଭିତରେ ଏମାନେ ଯୋଉ ଆମର କହିଲେ ଯେ 31/12 ଭିତରେ ସେ କହିଲେ ଯେ ଆମର ଲାଇନଟା, ଆମର ମେନ୍ ଲାଇନଟା ମନ୍ଦିରକୁ ଯିବାକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଏମାନେ ଦେଇନାହାନ୍ତି। ମେନ୍ ହେଲା ଲାଇନଟା। ହଁ, ସ୍କୁଲର ଆମର ଯେଉଁ ସୁବିଧା ଅଛି, ସ୍କୁଲରେ ଆମର ସଫାସୁତୁରା ଇଏ କରିବାକୁ ଲୋକମାନେ କହୁଛନ୍ତି। ଆମର ରାସ୍ତା ଯେଉଁ ରାସ୍ତା ପର୍ଯ୍ୟନ୍ତ ବି ଯାଇଛି, ରାସ୍ତା ବି ଆମର କମ୍ପ୍ଲିଟ୍। ଏ ଡିଷ୍ଟିଲାରୀ ଚାଲୁଛି, ତାର ଆଖୁ କତା ଚାଲୁଛି। ଉଡ଼ିଲା ଦ୍ୱାରା କିଛି ଫସଲ ପାତି ହୋଇପାରୁନି। ଗୁଣ୍ଡ ଡଷ୍ଟ ଉଡ଼ିଲା, ଲୁଗାପଟା ଆମେ ଶୁଖେଇଲେ ବି ଗୁଣ୍ଡ ପଡ଼ୁଛି ଲୁଗାପଟାରେ। ଆମ ଗାଁରେ କିଛି ଖାଲି ଜମିବାଲା ଏକୁଟିଆ ନିଜଟି ପାଇଛନ୍ତି, ଆଉ ନହେଲେ କେହି ପାଇନାହାନ୍ତି। ବାହାର ବେକାର ପିଲା କେହି ଗୋଟେ ପାଇନାହାନ୍ତି। ଶକ୍ତି ସୁଗାର ଇଏ କିଛି ଦେଇନି। ମୋର ଏଇଠି କିଛି କେହି ସେମିତି ନାହାନ୍ତି ପ୍ରତିଶ୍ରୁତି ନେବାକୁ। ଗାଁ ବି ଏକର ଏକର ଗାଁ ଅଛି, ଲୋକ ବି ଠିକ ନାହାନ୍ତି।
ଆମେ କ'ଣ ଅପକୃତ? ଜାଗା ବାଡ଼ି ଯାହାର ଯାଇଛି, ସେ ଜାଗା ବାଡ଼ିକି ଶକ୍ତି ସୁଗାର ଦେଇଥିଲା ସର୍ଭିସ, ତାଙ୍କମାନଙ୍କୁ ଯାହାକୁ ଯାଇ ଜଣେ ଅଧେ କିଛି ଦେଇଛି। କିନ୍ତୁ ଆମ ଯାହାର ଜାଗା ଯାଇନି, ତାଙ୍କମାନଙ୍କୁ କିଛି ଜାଗା ଚାକିରି ଦେଇନାହିଁ କି ଇଏ ବି କିଛି ଦେଉନି। ତେଣୁକରି ବର୍ତ୍ତମାନ ବି ଯେଉଁମାନଙ୍କୁ ଚାକିରି ଯାଇଛି ବି, ତାଙ୍କମାନଙ୍କୁ ବି ସେ କହୁଛି ଯେ ତମେମାନେ ବାହାର ବିହାର୍ସ ନେଇକି ଯାଅ, କିନ୍ତୁ ଆମେ ବାହାର ଲୋକ ସେ ତା ଇଏ ଲୋକ ଆଣିକିରି ରଖୁଛି। କିନ୍ତୁ ଏମାନଙ୍କର ଯାହା ଯେମିତି ଆମକୁ ଆଉ କିଛି ବୁଝୁନି। ଆଉ କ'ଣ ଅସୁବିଧା କ'ଣ? ତାର ଯେଉଁ କ୍ରସିଂ ଟାଇମ୍ରେ ଦୁଇ ତିନି ଜାଗା ଦେଖିକି ଡ୍ରେନ୍ କରିକି ପୋଚରା ପାଣି ଗୁଡ଼ା ଗାଁ ଭିତରକୁ ଛାଡ଼ୁଛି, ଦୁର୍ଗନ୍ଧ ବି ହେଉଛି। ଏଇ କ୍ରସିଂ ଟାଇମ୍ରେ ପ୍ରବଳ ଦୁର୍ଗନ୍ଧ ହେଉଛି, ଯାହାଫଳରେ କି ଲୋକ ରହିପାରୁନାହାନ୍ତି। ବାହାର ଲୋକଟେ ଆସିଲେ ବି ସେ ବାନ୍ତି କରି ପକେଇବ ଯେଉଁ ବାହାର ଲୋକଟେ ଆସିଲେ। ଆମର ଟିକେ ଯେହେତୁ ରହିଗଲୁଣି ଏତେ ବର୍ଷ ହେଲା, ଇଏ କରିଯାଉଛି, କିନ୍ତୁ ଦୁର୍ଗନ୍ଧ ପ୍ରବଳ ହେଉଛି। କଳା ଗୁଣ୍ଡ ପୁରା ଏଇ ଯେଉଁ କ୍ରସିଂ ଟାଇମ୍ ଆସିଲା ଆଜି, ଆଜିଠୁ କ୍ରସିଂ ଆରମ୍ଭ ହେଲା କି କ'ଣ, ସେ ପୁରା କଳା ଗୁଣ୍ଡ ଉଡ଼ିବ ଯେ ପୁରା ବାରି ଘର ସବୁଆଡ଼େ ପୁରା ବିଛେଇ ହେଇଯିବ, ଯାହାଫଳରେ କି ଫସଲପାତି ବିଲକୁଲ ଆଜି ଆମର ଗୋଟେ ବାଇଗଣଟା ହଉ, ଲଙ୍କାଟା ହଉ, କ'ଣ ଗୋଟେ କରିକି ଫସଲଟେ ଖାଉଥିଲୁ, ସେ ବିଲକୁଲ ହଉନି। ଗୋଡ଼ ହାତ ବି ମାନେ ଚାଲି ବୁଲି ଚାଲିଗଲେ ବି ଗୋଡ଼ ହାତ ପୁରା ଲାଗିକି ପୁରା କଳା ଗୋଡ଼ ହାତ ହଉଥିଲା। ତା ଫଳରେ ବି ଇନଫେକ୍ସନ ହଉଛି। ଆଉ କ'ଣ କରିବା? ଏଇଭଳିଆ ହଉଛି। ଆଉ କେହି ତ ବୁଝିବାକୁ ନାହାନ୍ତି। ତେଣୁକରି ରାଜନୀତି ପୁରେଇକି ଯିଏ ଯାହା କରୁଛନ୍ତି ଆଉ।
ପ୍ରଦୂଷଣ ବଢ଼ିଲେ ଆଗାମୀ ଦିନରେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ବ୍ୟାପିବାକୁ ଏଡ଼ାଇ ଦିଆଯାଇନପାରେ। କମ୍ପାନୀର କଳାଗୁଣ୍ଡ ଉଡ଼ିବା ଦ୍ୱାରା ଗ୍ରାମରେ ଲୋକଙ୍କ ଫସଲ ବାରି ନଷ୍ଟ। ଗାଁ ଭିତରେ ରାଜନୀତି ପୁରାଇ କମ୍ପାନୀ ମନମାନି ଚଳାଇଥିବାକୁ ନେଇ ଉଠିଲା ପ୍ରଶ୍ନ। ନିକଟସ୍ଥ ହରିପୁର ଗ୍ରାମର କିଛି କଳା ପ୍ରକୃତିର ଲୋକଙ୍କୁ ହାତରେ ରଖି କମ୍ପାନୀ ଚଳାଇଛି ରାଜନୀତି। ମୁହଁ ଖୋଲିବାକୁ ଲୋକେ ଭୟ କରୁଥିବା ଅଭିଯୋଗ ଏବେ ଚର୍ଚ୍ଚାରେ। ହାତୀ ଦେବୁ, ଘୋଡ଼ା ଦେବୁ କହି ସ୍ଥାନୀୟ ଅଞ୍ଚଳବାସୀଙ୍କ ସାତ ପୁରୁଷର ଜମିକୁ ଅଧିଗ୍ରହଣ କଲା କମ୍ପାନୀ। ବିଗତ ଦିନରେ ପ୍ରଶାସନ କମ୍ପାନୀ ସଲାସୁତୁରାରେ ପ୍ରଥମେ ଶକ୍ତି ସୁଗାର କମ୍ପାନୀ ନିଜର ଉତ୍ପାଦନ କରି ଲାଭ ଉଠାଇ ନେଲା ଓ ଅଞ୍ଚଳବାସୀଙ୍କ ବହୁବାର ଦାବି ଆପତ୍ତି ପରେ ନିଜର ମୌଳିକ ଅଧିକାର ପାଇପାରିନଥିଲେ। ତାପରେ ଶକ୍ତି ସୁଗାର ନିଜର କମ୍ପାନୀର କ୍ଷତି ଦର୍ଶାଇ ଆଇପିଏଲ୍ ହାତକୁ କମ୍ପାନୀକୁ ଟେକିଦେଲା। ଆଇପିଏଲ୍ ଲୋକଙ୍କ ଜୀବନ ଜୀବିକାରେ ବିକାଶ ଆଣିବ ବୋଲି ଲୋକେ ଆଶା କରିଥିଲେ। ତାହା ତ ହେଲା ନାହିଁ, ବରଂ ଏହି କମ୍ପାନୀ ଲୋକଙ୍କ ସହ ପ୍ରତାରଣା କରି ଚାଲିଛି। ଆଇପିଏଲ୍ର ବିଷାକ୍ତ ଧୂଆଁ, ପଚାସଢ଼ା ଦୁର୍ଗନ୍ଧ ଓ ବର୍ଜ୍ୟ ଜଳ ବିଷାକ୍ତ ପାଣିରେ କେବଳ ସ୍ଥାନୀୟ ଅଞ୍ଚଳବାସୀ ନୁହେଁ, ସାରା ସହରବାସୀ ଅତିଷ୍ଠ ହୋଇଗଲେଣି। ଏମିତିକି ବର୍ଷା ଦିନ ଆସିଲେ ଆଇପିଏଲ୍ କମ୍ପାନୀର ପୁଷ ମାସ ବିଷାକ୍ତ ବର୍ଜ୍ୟ ଜଳକୁ ବଡ଼ଜୋରା ନାଳ ଦେଇ ବ୍ରାହ୍ମଣୀକୁ ଛଡ଼ାଯାଉଛି, ଯାହାଦ୍ୱାରା ପଶୁପକ୍ଷୀ, ଜୀବଜନ୍ତୁଙ୍କଠୁ ନେଇ ମଣିଷ ସମାଜ ବର୍ତ୍ତମାନ ବିପଦରେ। ଏଭଳି ସ୍ଥିତି ଯଦି ଲାଗି ରହେ, କମ୍ପାନୀକୁ ବନ୍ଦ କରି ଦୂରକୁ ନ ପଠାଯାଏ, ତେବେ ଆଗାମୀ ଦିନରେ ସାରା ଢେଙ୍କାନାଳବାସୀ ଏହାର କୁପରିଣାମ ଭୋଗିବେ ବୋଲି ବୁଦ୍ଧିଜୀବୀଙ୍କଠୁ ନେଇ ବରିଷ୍ଠ ଆଇନଜୀବୀଙ୍କ ମହଲରେ ଦାବି ଧରିଛି।
ଆଜି ଢେଙ୍କାନାଳ ଶକ୍ତି ସୁଗାର ଗଲା ପରେ ବର୍ତ୍ତମାନ ଆଇପିଏଲ୍ ନେଇଛି, ସେଠି କଣ ହଉଛି ନା ଯୋଉ କେମିକାଲର ଗଲା ବିଭିନ୍ନ କଥା, ବର୍ତ୍ତମାନ ସେ ଲୋକମାନଙ୍କୁ ଯୋଉ ସବୁ ପ୍ରତିଶ୍ରୁତି କି ବିଭିନ୍ନ ପ୍ରକାର ଦେବା କଥା କହିଛି, କିନ୍ତୁ ସେ ଏରିଆରେ ଯୋଉମାନେ ରହୁଛନ୍ତି ଏ ପ୍ରକାରର ପ୍ରଦୂଷଣ ଘଟୁଛି, ଯୋଉଟା ବାୟୁ, ଜଳ ସବୁ ପ୍ରକାର ପ୍ରଦୂଷଣ ହଉଛି। ଆମେ ଢେଙ୍କାନାଳ ସହର ଭିତରେ ରହୁଛୁ, କିନ୍ତୁ ବେଳେବେଳେ ଦେଖିବେ ପବନ ହେଲା ବେଳେ ବେଳେବେଳେ ଯୋଉ ଦୁର୍ଗନ୍ଧ ଆସୁଛି, ଆମେ ବି ଢେଙ୍କାନାଳ ଉପକଣ୍ଠରେ ଅଛି କାରଖାନା, କିନ୍ତୁ ଆମେ ଏଠୁ ଆଉ 2 କିଲୋମିଟର 2.5 କିଲୋମିଟର ଦୂରରେ ଥାଇ ମଧ୍ୟ ଏଠି ମଧ୍ୟ ଯୋଉ ବାସ୍ନା ହଉଛି, ଯୋଉ ପ୍ରକାର ହଉଛି, ସେଥିରେ ମଧ୍ୟ ଅତି ଉତ୍କଟ ଏକଥା ମଧ୍ୟ ଚଳିବା କଷ୍ଟ ହଉଛି। ତେଣୁ କିଏ କଣ କରନ୍ତୁ, କିନ୍ତୁ ଜନସାଧାରଣଙ୍କର ଯେତେବେଳେ ଅସୁବିଧା ହଉଛି, ସରକାର ମଧ୍ୟ ଏଥିରେ ଦୃଷ୍ଟି ଦେବା ଦରକାର, ପ୍ରଦୂଷଣ ମଧ୍ୟ ରଖିବା ଦରକାର। ଅତି ମାତ୍ରାରେ ପ୍ରଦୂଷଣ ହଉଛି। ପ୍ରଶାସନର କର୍ମ ହଉଛି ଯେ ଜନସାଧାରଣ ସୁବିଧା ପାଇଁ ପ୍ରଶାସନ ଦେଖିବ ନା ବ୍ୟବସାୟ ଅନୁଷ୍ଠାନ ସେ ପ୍ରଦୂଷଣ କରି ଚାଲିବ ତାର ସୁବିଧା ପାଇଁ, ଯିଏ ଲାଭ କରୁଛି ସେ ଲାଭ ପରେ ଲାଭ କରି ଚାଲିବ, ଜନସାଧାରଣ କିନ୍ତୁ ଆଡେ ମୃତ୍ୟୁ ମୁଖରେ ପଡୁଥିଲେ ତାର ଲାଭ କଣ ଅଛି? ତାହେଲେ ପ୍ରଶାସନ ଅଛି କାହିଁକି? ପ୍ରଶାସନର କର୍ତ୍ତବ୍ୟ ହଉଛି ଯେ ଜନସାଧାରଣଙ୍କର କେମିତି ସୁବିଧା ହବ, ଯିଏ ବ୍ୟବସାୟ କରୁ, ଯିଏ କାରଖାନା କରୁ, ଯାହା ବା କରୁନା କାହିଁକି, ସେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଯେଭଳି ଅସୁବିଧା ନ ହବ। ନିଯୁକ୍ତି କଥା ଆପଣ ଦେଖିବେ, ଯୋଉ ଗଛ ପତ୍ର ସବୁ ଥିବେ ଦେଖିବେ, ତା ହାତ ମାରିଦେଲେ ତା ଦେହରୁ କଳା ସବୁ ନିର୍ଗତ ହଉଛି, ହାତ ସବୁ କଳା ହେଇଯିବ। ଶାଗୁଆ ପତ୍ର ଦିଶୁନି, ସେ ପତ୍ର ସବୁ ଅଲଗା କଲର। ତା ଦ୍ୱାରା କଣ ପ୍ରଦୂଷଣ ହେଇନି? ତା ଦ୍ୱାରା କଣ ପରିବେଶ ଦୂଷିତ ହଉନି? ସବୁ କଥା ଘଟୁଛି, କିନ୍ତୁ ଏତେ ମାତ୍ରାରେ ଯୋଉ ଘଟୁଛି, ଯୋଉଟା କି ପ୍ରଶାସନ ବି ମଧ୍ୟ ଆଖି ବୁଜି ଦେଇଛି। କାହିଁକି ସେ କଥା ମଧ୍ୟ ଜନସାଧାରଣଙ୍କ ଭିତରେ ପ୍ରଶ୍ନ ଉଠୁଛି। ପ୍ରଶାସନ କାହିଁକି ନୀରବ? ପ୍ରଶାସନ କାହିଁକି ପଦକ୍ଷେପ ନଉନାହିଁ? ରୋଗବାଗ ହଉଛି, ବିଭିନ୍ନ ପ୍ରକାର ରୋଗବାଗ ହଉଛି, ଲୋକମାନେ ଚଳିବା କଷ୍ଟ ହଉଛି। ଆମେ ତ 2-3 କିଲୋମିଟର ଏଠି ବି ଦୁର୍ଗନ୍ଧ ହଉଛି, ଆଉ ଗାଁରେ ଯୋଉମାନେ ରହୁଛନ୍ତି ସେଠି ଯୋଉ ଏରିଆରେ, ସେମାନଙ୍କ କଥା କଣ କହିବା? ଆମେ ତ ଏଠି ବେଳେବେଳେ ଯୋଉ ବାସ୍ନା ହଉଛି, ଯୋଉ ଗନ୍ଧ ହଉଛି, ସେଥିରେ ହଉନି। ପୋଚ, ସେ ପୋଚ ଫୋଚକୁ ଛାଡୁଛନ୍ତି ନାଳ ଭିତରେ, ସେ ପାଣି ଭିତରେ, ସେଠି ରହିବା କଷ୍ଟ ହଉଛି। ବାଟ ନାହିଁ କିଛି, ନିଷ୍କାସନ ହେଇପାରିବାର କୌଣସି ପ୍ରକାର ନାହିଁ। ସେ ପୋଚ ଫୋଚ ଗୁଡାକ କଣ ନିଷ୍କାସନ କୋଉ ବାଟ ହବ? କଣ ହେଲା, ପାଣି ଭିତରେ ମିଶିଲା, ଜଳ ପ୍ରଦୂଷଣ ହେଲା। ଆପଣ ଛୋଟିଆ ଛୋଟିଆ ଜୀବଜନ୍ତୁ ବି କିଛି ପାଇବେନି, କିଛି ଜୀବଜନ୍ତୁ ପାଇବେନି। ମାଛ ଗୋଟେ ଗୋଟେ ପାଣିରେ ରହନ୍ତି କି ବିଭିନ୍ନ କଥା, କିଛି ନାହିଁ, ମରିଯାଉଛନ୍ତି, କିଛି ନାହିଁ ଏଠି। ପିଉଛନ୍ତି ସେ ପାଣି ଯେତେବେଳେ ଆସୁଛି ଫିଲ୍ଟର ହେଇକିରି ସେଠୁ ବ୍ରାହ୍ମଣୀ ନଦୀରୁ ଆସୁଛି, ଜଳ ଯୋଗାଣ ହଉନି କି ସହରକୁ? ସେ ଜଳ ଯୋଗାଣର ମୂଲ୍ୟ କଣ ଅଛି? ସେ ବି ବେଳେ ବେଳେ ଟାଙ୍କିରେ ଦେଖିବେ କଳା ପଙ୍କ ଫଙ୍କ ବାହାରୁଛି ଟାଙ୍କି ଦେହରୁ, ବେଳେ ରହିଯାଏ, ବେଳେ ଟାଙ୍କିରେ ମଧ୍ୟ ବସି ଯାଇଥିବ 2-3 ମାନେ ବେଳେ ବେଳେ ବସି ଯାଉଛି ପଙ୍କ। ତେଣୁ ଏଇଟା ବିଲକୁଲ ସୁବିଧାଜନକ, ସରକାର ଭିତରେ ଦୃଷ୍ଟି ଦେବା ଦରକାର ନିହାତି ଭାବରେ। ପ୍ରଶାସନ ଯିଏ ରହିଛି, ପ୍ରଶାସନର ପ୍ରଥମ କର୍ତ୍ତବ୍ୟ ହଉଛି, ସରକାର କହିଲେ ପ୍ରଶାସନ ଭିତରେ ଦୃଷ୍ଟି ଦେବ ନା।
ଶକ୍ତି ସୁଗାରକୁ ଯେତେବେଳେ କରାହେଇଥିଲା, ଯେ ଏଇ ଯୋଉ ଜାଗାରେ କରାହେଇଛି କୋରିଆ ପାଖରେ, ସେତେବେଳକୁ ଜନବସତି ଏତେ ଡେଭଲପ କରିନଥିଲା। ତେଣୁ ସେ ହିସାବରେ ସେମାନେ କରୁଥିଲେ। କିନ୍ତୁ ଏଇଲାକେ ଯୋଉ ଜନବସତି ଯୋଉଭଳି ଭାବରେ ଡେଭଲପମେଣ୍ଟ ହଉଛି ଏବଂ ଚାରିଆଡେ ସହର ବଢୁଛି, ତେଣୁ ସହର ଭିତରେ ବର୍ତ୍ତମାନ ସେ ଶକ୍ତି ସୁଗାର ଆଇପିଏଲ୍ ଯୋଉଟା ଏବେ ଟେକଅପ୍ କରିଛି, ସେ ବର୍ତ୍ତମାନ ସହର ମଝି ଭାଗାଭାଗି ହେଇଗଲାଣି। ତା ଚାରିପଟେ ବସ୍ତି ଘର ବଢିଗଲାଣି। ତେଣୁ ଲୋକମାନେ ରହିବା ବାସୋପଯୋଗୀ ଯୋଉ ଜାଗା ଅଛି, ଏଇଭଳିଆ ଇଣ୍ଡଷ୍ଟ୍ରି ରହିବା ଅନୁଚିତ। କାହିଁକି ନା ଇଏ ଯୋଉ ପ୍ରକାର ବର୍ଜ୍ୟ ବସ୍ତୁ ସବୁ ୟାର ଯୋଉ ବାହାରୁଛି, ସେ ଆମର ସେଠି ଯୋଉ ଅଛି ବଡ଼ଜୋଡ଼ା ନାଳରେ ଛାଡୁଛି। ବଡ଼ଜୋଡ଼ା ନାଳରେ ଛାଡ଼ିଲା ପରେ ବଡ଼ଜୋଡ଼ା ନାଳ ପୁରା କଳା ପାଣି ସେଠି। ଏ ପାଣି ଆଉ ପିଇବା କି ଚାଷ ଉପଯୋଗୀ ନୁହେଁ। ଏବଂ ସେଠି ଯୋଉ ହରିପୁର ଗାଁ ରହିଲା କି କୋରିଆ ଗାଁ ରହିଲା, ସେଠି ଯୋଉ ଡେଭଲପମେଣ୍ଟ ସେମାନେ କରିବା କଥା, ସେ ଡେଭଲପମେଣ୍ଟ ତ କରିବା ଦୂର କଥା, ସେ ଏରିଆ ଲୋକମାନେ ଆଉ ସେଠି ରହିପାରୁନାହାନ୍ତି କି ଚାଷ ବି କରିପାରୁନାହାନ୍ତି ଏବଂ ଭଲ ପାଣି ମଧ୍ୟ ପିଇ ପାରୁନାହାନ୍ତି। ତେଣୁ ସେଠି ବି ଅବସ୍ଥା ରହିଛି। ତାପରେ ଏଇ ଯୋଉ ଦୁର୍ଗନ୍ଧରେ ନାକ ଫାଟି ଯାଉଛି ସହରର। ତେଣୁ ଏକୁ ସହର ଭିତରୁ ଏକୁ ଆହୁରି 50 କିଲୋମିଟର କି 30 କିଲୋମିଟର ଦୂରକୁ ଏକୁ ସ୍ଥାନାନ୍ତର କରିବା ଦରକାର। ଏ ସହର ଭିତରେ ଏଇ ଆଇପିଏଲ କି ଶକ୍ତି ସୁଗାର ରହିବା ଅନୁଚିତ, ଏକ। ଦ୍ୱିତୀୟରେ, ଏଇ ଯୋଉ ଆଇପିଏଲ ନେଲା ପରେ ଯୋଉ ପ୍ରକାର ଭାବରେ ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ପ୍ରାୟ ସମସ୍ତେ ଅଶାନ୍ତି। କାହିଁକିନା ସ୍ଥାନୀୟ ଅଞ୍ଚଳରେ ଆମେ ଯେତେବେଳେ କାରଖାନାଟି କରିଥିଲେ, ସ୍ଥାନୀୟ ସମସ୍ୟା, ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ଆମେ ଏଇଟା କରିଥିଲେ। ତେଣୁ ଆମର ଆର୍ଥିକ ଅଭିବୃଦ୍ଧି କରିବା ପରିବର୍ତ୍ତେ ସିଏ ବର୍ତ୍ତମାନ କଣ କରୁଛି? ବିହାର ସାଇଡରୁ ସବୁ କଣ୍ଟ୍ରାକ୍ଟର ଆଣି କାମ କରୁଛି। ଏଠିକାର ଯୋଉ ଲେବର କାମ କରୁଥିଲେ କି କଣ୍ଟ୍ରାକ୍ଟର କାମ କରୁଥିଲେ, ସେମାନଙ୍କୁ କାମ ଦିଆହଉନି ଏବଂ ଯୋଉ ଶ୍ରମିକମାନେ ଏଠି କାମ କରୁଛନ୍ତି, ତାଙ୍କୁ ପିଏଫ ଫଣ୍ଡ ଦିଆହଉନି, ତାଙ୍କୁ ମିନିମମ୍ ୱେଜେସ୍ ମଧ୍ୟ ଦିଆହଉନି। ଏ ପ୍ରକାର ଅବ୍ୟବସ୍ଥା ଏଠି ଲାଗି ରହିଛି। ଆଉ ଯୋଉ ଡେଭଲପମେଣ୍ଟ କଥା, ପେରିଫେରିଆଲ ଡେଭଲପମେଣ୍ଟ କରିବା କଥା, ଏ ପେରିଫେରିଆଲ ଡେଭଲପମେଣ୍ଟର ନାଁ ଧରୁନାହାନ୍ତି କି ଲୋକଙ୍କର କୌଣସି ଗୋଟେ ଲୋକ ମଲା, ତାକୁ କୌଣସି କମ୍ପନସେସନ ବି ସେ ଦେଲେ ନାହିଁ। ସେ କହିଲେ, ଆମେ ଜାଣିନୁ, ସେ ଆମ ଏମ୍ପ୍ଲୟି ନୁହେଁ। ଏ ପ୍ରକାର ଚଞ୍ଚକତା କରିକିରି ଏ ଆଇନକୁ ଫାଙ୍କିବା ଉଦ୍ଦେଶ୍ୟରେ କେମିତି ନିଜ ପକେଟକୁ ସେମାନେ ଦି ପଇସା ଲାଭ ନେବେ, ତେଣୁ ସେଇ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ବ୍ୟସ୍ତ ରହିଛନ୍ତି। ଏବଂ ପ୍ରଶାସନ ମଧ୍ୟ ସବୁ ଜାଣିକିରି ନୀରବ ଦ୍ରଷ୍ଟା ଭଳିଆ ସାଜିଛନ୍ତି। ସେ ଜାଣୁଛନ୍ତି ଏଠି ପଲ୍ୟୁସନ ହଉଛି, ଏଠି ଜାଣୁଛନ୍ତି ଲୋକମାନଙ୍କର ଡେଭଲପମେଣ୍ଟ ହଉନି, ଲୋକମାନେ ହଇରାଣ ହରକତ ହଉଛନ୍ତି, ଶ୍ରମିକମାନଙ୍କୁ ହଇରାଣ ହରକତ କରାହଉଛି, ତାଙ୍କର ମିନିମମ୍ ୱେଜେସ୍ ଦିଆହଉନି, ଶ୍ରମିକ ମାରଣ ନୀତି ଚାଲିଛି। ଏଠି ଯୋଉମାନେ କାମଧନ୍ଦା କରିକି ଆଗରୁ ଚଳୁଥିଲେ, ଯୋଉ ଠିକାଦାର ମାନେ କି ଯୋଉ ଲେବର ମାନେ, ସେମାନଙ୍କୁ କାମଦାମ ଦିଆହଉନି, ବାହାର ଲୋକଙ୍କୁ ଆଣିକି ଏଠି କାମଦାମ ଦିଆହଉଛି। ଏ ପ୍ରକାର ବ୍ୟବସ୍ଥା ଭିତରେ ପ୍ରଶାସନ ସବୁ ଜାଣିକି ମଧ୍ୟ ନୀରବ। କାରଣ ପ୍ରଶାସନର ସେଥିପ୍ରତି କୌଣସି ଦୃଷ୍ଟି ନାହିଁ। ତାଙ୍କର ଉପରିସ୍ତର ଯୋଉ କାରଖାନା ଉପରିସ୍ତର ଅଧିକାରୀ ମାନେ, ଉପରିସ୍ତର ନେତା ଏବଂ ୟାଙ୍କୁ ଧରିଛନ୍ତି, ପ୍ରଶାସନକୁ ଧରିକିରି ସେ ତାଙ୍କର ଏଠି ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି, ଯାହାଫଳରେ ଏମାନେ କାହା କଥା ଶୁଣିବାର ନାହିଁ, ମନ ଇଚ୍ଛା କାମ କରୁଛନ୍ତି। ତେଣୁ ଆମେ ଦାବି କରୁଛୁ କି ଯେହେତୁ ଇଏ ସହର ମଧ୍ୟରେ ହେଇଗଲାଣି, ତେଣୁ ଏକୁ 50 କିଲୋମିଟର ଦୂରକୁ ସ୍ଥାନାନ୍ତର କରାଯାଉ, ନହେଲେ ଏଟା ବନ୍ଦ କରାଯାଉ।